ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ତ ଚାଲନ୍ତୁ ଶୁଣିବା କ'ଣ ରହିଛି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା।
ଜାତୀୟ କଂଗ୍ରେସ ତରଫରୁ ଆଜି ଯେନ୍ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ଯେନ୍ ଆଜି ଯେନ୍ ଭାରତ ବନ୍ଦ କରାଯାଇଥିଲା, କେତେ ଦୂର ସଫଳତା ପାଇଛନ୍, କାଣା କହିବେ?
ଆଜି ସମ୍ପୂର୍ଣ୍ଣ ସଫଳତା ହେଇଛି। ସମଗ୍ର ଭାରତବର୍ଷରେ ଏହି ବନ୍ଦରେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣ ତାଙ୍କର ପ୍ରତିକ୍ରିୟା ପ୍ରଦର୍ଶନ କରିଛନ୍ତି। ସବୁ ଆଡେ ମାର୍କେଟ ବନ୍ଦ ଥିଲା, ବସ୍ ଚଳାଚଳ, ଗାଡି ଚଳାଚଳ ସବୁଆଡେ ବନ୍ଦ ଥିଲା। ଟ୍ରେନ ମଧ୍ୟ ପ୍ରାୟ ଭାରତ ବ୍ୟାପୀ ବନ୍ଦ ରହିଛି ବିଭିନ୍ନ ଜାଗାରେ। ଏବଂ ଯୋଉ ବାଇକ୍ ଫାଇକ୍ ବୁଲୁଥିଲା ଲୋକଙ୍କର ଏମର୍ଜେନ୍ସି କାମ ପାଇଁ ଓ ମେଡିକାଲ ପାଇଁ ସେମାନଙ୍କୁ ଛଡ଼ା ହଉଥିଲା। ଏବଂ ଯେମିତି ଲୋକ ଅତିଶୟ ହେଇପଡ଼ିଛନ୍ତି। ଆପଣ ଜାଣିଛନ୍ତି, ବୋଝ ଉପରେ ବୋଝ ଭାରତବାସୀଙ୍କୁ ଇଏ NDA ସରକାର, ବିଜେପି ସରକାର ଲଦି ଯାଇଛି। 15 ଲକ୍ଷ ଟଙ୍କା ଲୋକଙ୍କୁ ଦେବାର ତ ଦୂରର କଥା, କଲା ଧନ ଫେରେଇ ଆଣିବାଟା ଦୂରର କଥା। ଯଦି ନୋଟ ବ୍ୟାଙ୍କକୁ ଗଲା, ତାହେଲେ ଯୋଉ 4 ଲକ୍ଷ କଳାଧନ କୁଆଡେ ଗଲା? ତା ଉପରେ ଫେର ନୋଟବନ୍ଦୀ କଲେ, GST କଲେ, ମାନେ ଲୋକଙ୍କର ତଣ୍ଟିକୁ ଚିପିଦେଲେ। ଯୋଉ ଟ୍ରେଡିସନାଲ ସୋର୍ସ ଅଫ ଇନକମରେ ଜନସାଧାରଣ ବଞ୍ଚୁଥିଲେ, ନୋଟବନ୍ଦୀ ଦ୍ଵାରା ସବୁ ଟ୍ରେଡିସନାଲ ଯୋଉ ରୋଜଗାର ଥିଲା, ଇନକମ ଥିଲା, ସେ ସବୁରୁ ବଞ୍ଚିତ ଥିଲେ। ଯୁବ ସମାଜ ଅନଏମ୍ପ୍ଲୟମେଣ୍ଟ, 2 କୋଟି ଯୁବକକୁ ଚାକିରି ଦେବା ତ ଦୂରର କଥା, ରାଜ୍ୟ କିମ୍ବା କେନ୍ଦ୍ର ଯୁବକମାନଙ୍କୁ ଚାକିରି ଦେଇପାରିଲାନି। ଆଜି ଗୋଟେ ଯୁବକ ଦିନକୁ ମୋଟର ସାଇକେଲରେ ବସିକି ଅନ୍ୟ ଜାଗା ଯାଉଛି, କାମ କରିକି ଆସୁଛି, 100 ଟଙ୍କା ରୋଜଗାରର ବ୍ୟବସ୍ଥା ବି ତା ପାଇଁ ନାହିଁ। ସେ ତେଲ ଗୋଟେ ଲିଟର କେମିତି 88 ଟଙ୍କା ଦେଇକି ଭରିବ? 87-88 ଟଙ୍କା ତେଲ ପେଟ୍ରୋଲ ଗୋଟେ ଲିଟର କେମିତି ଭରିବ? କୋଟି କୋଟି ଭାରତ ବର୍ଷର କ୍ରିୟାଶୀଳ ଯୁବକ ମାନେ ସେମାନେ ଆଜି ଅସୁବିଧାରେ ପଡିଛନ୍ତି, ଭାରାକ୍ରାନ୍ତ ହେଇଛନ୍ତି। ଚାଷୀମାନେ ଡିଜେଲ ପମ୍ପ ଚଲେଇ ପାରୁନାହାନ୍ତି। କୃଷି ଉପକରଣ ହେଲା କି ଖାଦ୍ୟ ଉପକରଣ ହେଲା, ଖାଉଟି ମାନେ ସମସ୍ତେ ଯୋଉ ଡିଜେଲ ପେଟ୍ରୋଲ ଡିଜେଲ ବଢିବା ଦ୍ଵାରା ବିଶେଷ କରି ଯୋଉ ଟ୍ରକ୍, ବସ୍, ଟ୍ରେନରେ ଯୋଉ ସବୁ ଖାଦ୍ୟ ସାମଗ୍ରୀ, ଖାଉଟି ସାମଗ୍ରୀ ଯାଏ, ସେ ସବୁ ଦରଦାମ ବଢି ଯାଇଛି।
ଯଦି ଆମେ ଦେଖିବା
130 କୋଟି ଲୋକ ପେଶି ହେଇଛନ୍ତି।
ଯଦି ଆମେ ଦେଖିବା କଳାହାଣ୍ଡି ଜିଲ୍ଲାରେ ଯୋଉ ବନ୍ଦ ପାଳନ କରାଯାଇଥିଲା, ତ ବସ୍ ଚଳାଚଳ ବନ୍ଦ ଥିଲା, ତ ଯାତ୍ରୀ ମାନଙ୍କର କିଛିଟା ଅସୁବିଧା ହେଇଛି, ଆପଣ କଣ କହିବେ ତାକୁ ନେଇ?
ନା, କୌଣସି ଜାଗାରେ ଆମେ ଯାତ୍ରୀମାନଙ୍କୁ ଅସୁବିଧା କରିନୁ। ଯୋଉମାନେ ଜାଣିନଥିଲେ ସେମାନଙ୍କ ପାଇଁ ହୁଏତ ସାମାନ୍ୟ ଅସୁବିଧା ହେଇଥିବ। ଆମେ ସମସ୍ତଙ୍କୁ କ୍ଷମା ମାଗି ନେଉଛୁ ସେଥିପାଇଁ ଏବଂ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଯେମିତି ଭୁବନେଶ୍ୱରରେ ମୁଁ ବନ୍ଦରେ ଅଛି, ହଁ, ଆମ ପିଲାମାନେ ଲୋକଙ୍କୁ ଫୁଲ ଦେଇକିରି, ଗାନ୍ଧିଜୀଙ୍କ ଫଟୋରେ ଗୋଲାପ ଫୁଲ ଦେଇକି ଲୋକଙ୍କୁ ବନ୍ଦକୁ ସମର୍ଥନ କରିବା ପାଇଁ ଚାଲିକି ଯିବା ପାଇଁ କୁହାହେଇଛି। ଆମ୍ବୁଲାନ୍ସ ସବୁ ଛଡା ହେଇଛି। ସବୁ ମେଡିକାଲ କାର୍ଯ୍ୟରେ ଯୋଉମାନେ ଗଲେ ଗାଡିରେ ହଉ କି ମୋଟର ସାଇକେଲରେ, ସମସ୍ତଙ୍କୁ ଛଡା ହେଇଛି। ଗୋଟେ ବନ୍ଦରେ ସାଧାରଣତଃ କିଛି ଲୋକ ହଇରାଣ ହେଇଥାନ୍ତି, କିନ୍ତୁ ଏତେ ବଡ ଦେଶରେ 130 କୋଟି ଲୋକ ଯେତେବେଳେ ହଇରାଣ ହଉଛନ୍ତି ଏ ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧି ଦ୍ଵାରା, ଏବଂ ତାର ପ୍ରତିକ୍ରିୟା ତ ସାଧାରଣ ଲୋକ କରିପାରିବେନି ନା। ତାର ପ୍ରତିକ୍ରିୟା ଗୋଟେ ରାଜନୈତିକ ଦଳ କରିବ। ଯୋଉଟା କଂଗ୍ରେସ ଦଳ ତାର ପ୍ରତିକ୍ରିୟା କଲା, ଦେଶବାସୀଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆହ୍ୱାନ ଦେଲା ଏବଂ ଦେଶବାସୀ ମଧ୍ୟ ବନ୍ଦକୁ ସାମିଲ ହେଇକିରି ସମର୍ଥନ କଲେ।
ଆଜ୍ଞା, ଧନ୍ୟବାଦ ସାର୍।
ଏଇଟା ହଉଛି ବଡ କଥା। Thank you.